+3 ଫାର୍ଷ୍ଟ ସେମିଷ୍ଟାର ପରିବେଶ ବିଜ୍ଞାନ। ଆଜି ଆମେ ଭିଡ଼ିଓରେ 17ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ରହିଛି ଗ୍ୟାସୀୟ ପ୍ରଦୂଷକ। ଉତ୍ତର, ବିଭିନ୍ନ ପ୍ରକାରର ବିଷାକ୍ତ ପଦାର୍ଥ ଏହି ଶ୍ରେଣୀୟ ପ୍ରଦୂଷକ ଅଟନ୍ତି। ସାଧାରଣତଃ ଦେଖିବାକୁ ଗଲେ carbon monoxide, sulphur dioxide, sulphate, nitric oxide, nitrogen oxide, chlorine, ozone, iodine, halogen ପ୍ରଭୃତି ଗ୍ୟାସୀୟ ପ୍ରଦୂଷଣର ଉଦାହରଣ। 2 ନମ୍ବର ଅଛି ବିଶ୍ୱ ତାପାୟନ। ଉତ୍ତର, ଭିନ୍ନ ଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରକ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଫଳରେ ପୃଥିବୀର ତାପମାତ୍ରାରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥାଏ। ଏହାକୁ ବିଶ୍ୱ ତାପାୟନ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଇଥାଏ। 3 ନମ୍ବର ରହିଛି ଓଜୋନ ସ୍ତର। ଉତ୍ତର, ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସୀୟ ପଦାର୍ଥମାନଙ୍କ ମଧ୍ୟରୁ ଓଜୋନ ସ୍ତର ଅନ୍ୟତମ ଅଟେ। ବାୟୁମଣ୍ଡଳରେ ଏହାର ପରିମାଣ ଖୁବ୍ ସ୍ୱଳ୍ପ ଥାଏ। ତିନୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଓଜୋନ ଅଣୁ ତିଆରି ହୋଇଥାଏ। ସୌରମଣ୍ଡଳରୁ ଆସୁଥିବା ମାରାତ୍ମକ କ୍ଷତିକାରୀ ଅତିବାଇଗଣୀ ରଶ୍ମିକୁ ଛାଣି ଏହା ପୃଥିବୀ ପୃଷ୍ଠକୁ ଛାଡ଼ିଥାଏ। ଏହି ଓଜୋନ ସ୍ତର ପୃଥିବୀ ପୃଷ୍ଠର ଏକ ଆବରଣ ତଥା ଜାଲ ସଦୃଶ କାର୍ଯ୍ୟ କରିଥାଏ। ଅନ୍ୟ ଅର୍ଥରେ ଏହାକୁ ଓଜୋନ ଆସ୍ତରଣ ବା ଓଜୋନ ଛତା ବୋଲି ମଧ୍ୟ କୁହାଯାଏ। ଜୀବଜଗତ ଓ ମାନବ ସମାଜ ପାଇଁ ଓଜୋନ ସ୍ତର ସୁରକ୍ଷା କବଚ ଭାବରେ ପରିଚିତ। ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସୀୟ ପଦାର୍ଥମାନଙ୍କ ମଧ୍ୟରେ ଓଜୋନ ସ୍ତର ହେଉଛି ଅନ୍ୟତମ ହୋଇଥାଏ। 4 ନମ୍ବର ରହିଛି ଧ୍ୱନି ପ୍ରଦୂଷଣର ପ୍ରଭାବ। ଉତ୍ତର, ବାୟୁ ଓ ଜଳ ପ୍ରଦୂଷଣ ପରି ଧ୍ୱନି ପ୍ରଦୂଷଣ ମାନବ ସମାଜ ପାଇଁ କ୍ଷତିକାରକ ଅଟେ। ଧ୍ୱନି ବା ଶବ୍ଦ ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟାମାନ ଦେଖାଦେଇଥାଏ। ସେଗୁଡ଼ିକ ହେଲା ମୁଣ୍ଡବ୍ୟଥା, ବାଚାଳତା, ବାର୍ଦ୍ଧକ୍ୟତା ଆଦି ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟାମାନ ଦେଖାଦିଏ। ଏତଦ୍ ବ୍ୟତୀତ ଧ୍ୱନି ବା ଶବ୍ଦ ପ୍ରଦୂଷଣ ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର, ଶିକ୍ଷାକେନ୍ଦ୍ର, ଜରାଶ୍ରମ, ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥାଏ। 5 ନମ୍ବର ରହିଛି କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ଉତ୍ତର, ସାଧାରଣତଃ ପ୍ରଦୂଷଣକୁ ନିୟନ୍ତ୍ରଣ ଓ ନିରାକରଣ ପାଇଁ କେନ୍ଦ୍ର ସରକାର ଗୁରୁତର ସହିତ ବିଚାର କରି ଏହି ସମସ୍ୟା ଉପରେ ଉପଯୁକ୍ତ ପରାମର୍ଶ କେନ୍ଦ୍ର ଗଠନ କରିଛନ୍ତି, ଯାହାକୁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ ବୋଲି କୁହାଯାଏ। ପରିବେଶ ପ୍ରଦୂଷଣ କାରଣ ଓ ନିରାକରଣ ସଂକ୍ରାନ୍ତୀୟ ସମସ୍ତ ସୂଚନା ପ୍ରଦାନ କରିବା ସହ ଉପଯୁକ୍ତ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା ଓ ସମସ୍ତ ସଂସ୍ଥା ତଥା ଗବେଷଣାଗାରରେ ଏ ସଂକ୍ରାନ୍ତୀୟ ତଥ୍ୟକୁ ଉପଲବ୍ଧି କରାଇବା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାର୍ଯ୍ୟ ଅଟେ। 6 ନମ୍ବର ଅଛି ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ଉତ୍ତର, ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ମୁଖ୍ୟ କାର୍ଯ୍ୟ ଅଟେ। ଜଳ, ବାୟୁ, ମୃତ୍ତିକା ଓ ଜଙ୍ଗଲ ପ୍ରଦୂଷଣର ପ୍ରତିରୋଧ, ଶିଳ୍ପ ସଂସ୍ଥାମାନଙ୍କରେ ଘଟୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ସହ ନିରୀକ୍ଷଣ କରିବା, ଏତଦ ବ୍ୟତୀତ ପ୍ରଦୂଷଣ ସମ୍ବନ୍ଧୀୟ ସୂଚନା ସମସ୍ତଙ୍କୁ ଜଣାଇବା ସହ ତାଲିମ ପ୍ରଦାନ କରିବା ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ ଅଟେ। 7 ନମ୍ବର ରହିଛି ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ। ଉତ୍ତର, ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସୁଚିନ୍ତିତ ପରାମର୍ଶ ଦେବା ପାଇଁ ବିଭିନ୍ନ ସମୟରେ ପ୍ରଦୂଷଣକୁ ନିୟନ୍ତ୍ରଣ ଓ ନିର୍ଦ୍ଧାରଣ କରିବା ସହ ଏ ସମ୍ପର୍କରେ ଗବେଷଣା କେନ୍ଦ୍ର ପ୍ରଦୂଷଣ ବୋର୍ଡ଼ ଗଠନ କରିଛି, ଯାହାଦ୍ୱାରା ଦିନକୁ ଦିନ ମାତ୍ରାଧିକ ଭାବେ ବଢ଼ି ବଢ଼ି ଚାଲୁଥିବା ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଏହି ସଂସ୍ଥା କାର୍ଯ୍ୟ କରିଥାଏ। 8 ରହିଛି ବନ୍ୟଜନ୍ତୁ ସୁରକ୍ଷା ଆଇନ। ଉତ୍ତର, ବନ୍ୟଜନ୍ତୁ ସୁରକ୍ଷା ଆଇନ 1772 ମସିହାରେ ପ୍ରଣୀତ ହୋଇଥିଲା। ଏହି ସୁରକ୍ଷା ଆଇନ ଅନୁଯାୟୀ ବନ୍ୟଜନ୍ତୁକୁ କେହି ଗୃହପାଳିତ ପଶୁ ଭାବେ ରଖିପାରିବେ ନାହିଁ। ବନ୍ୟପ୍ରାଣୀଙ୍କୁ ଶିକାର କରିବା, ବନ୍ୟପ୍ରାଣୀଙ୍କ ମାଂସକୁ ଭକ୍ଷଣ କରିବା କିମ୍ବା ହୋଟେଲମାନଙ୍କରେ ପରିବେଷଣ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉପଯୁକ୍ତ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଇଛି। 9 ନମ୍ବର ରହିଛି ଜଙ୍ଗଲ ସୁରକ୍ଷା ଆଇନ। ଉତ୍ତର, ଜଙ୍ଗଲ ସୁରକ୍ଷା ଆଇନ ପାର୍ଲାମେଣ୍ଟରେ 1980 ମସିହାରେ ଗୃହୀତ ହୋଇଥିଲା। କେବେ ଜଙ୍ଗଲ ସୁରକ୍ଷା ଆଇନ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? 1980 ମସିହାରେ। ଏହି ଆଇନର ବିଶେଷତ୍ୱ ହେଉଛି ଜଙ୍ଗଲ ଜମିକୁ ଅଣଜଙ୍ଗଲ କାର୍ଯ୍ୟରେ ବ୍ୟବହୃତ କରାଯାଇପାରିବ ନାହିଁ। ଜଙ୍ଗଲରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ସ୍ୱାର୍ଥ, ସୁଖ, ସ୍ୱାଚ୍ଛନ୍ଦ୍ୟ ପ୍ରତି ଦୃଷ୍ଟି ଦେବା, ସମଗ୍ର ସ୍ଥଳଭାଗରେ ଶତକଡ଼ା 30 ଭାଗ ଜଙ୍ଗଲ ସୃଷ୍ଟି କରିବା ଏହି ଜଙ୍ଗଲ ସୁରକ୍ଷା ଆଇନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। 10 ନମ୍ବର ରହିଛି ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ଉତ୍ତର, ଭାରତୀୟ ସମ୍ବିଧାନ 252(1) ଅନୁଚ୍ଛେଦ 1974 ମସିହାରେ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ 1975 ମସିହା, 1977 ମସିହା, 1978 ମସିହା, 1988 ମସିହାରେ ସଂଶୋଧିତ ହୋଇଛି। ଏଥିରେ ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ସହ ଜଳର ଗୁଣାତ୍ମକ ମାନ ବଜାୟ ରଖିବା ଉଚିତ ବୋଲି ଦର୍ଶାଯାଇଛି। 11 ନମ୍ବର ରହିଛି ବାୟୁ ପ୍ରଦୂଷଣ ନିରାକରଣ ଆଇନ। ଉତ୍ତର, 1981 ମସିହାରେ ପାର୍ଲାମେଣ୍ଟରେ ଏକ ଆଇନ ପ୍ରଣୀତ ହୋଇଥିଲା। ମୁଖ୍ୟତଃ କଳକାରଖାନା ଓ ଯାନବାହନରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସକୁ ନିୟନ୍ତ୍ରଣ କରିବା ସହ ଏହି ଆଇନର ମୁଖ୍ୟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ଥିଲା, ଯେଉଁ ବ୍ୟକ୍ତି କିମ୍ବା ସମ୍ପୃକ୍ତ ସଂସ୍ଥା ଉକ୍ତ ଆଇନକୁ ଅମାନ୍ୟ କରିବ ବା ନିୟମ ପାଳନ କରିବା ଦିଗରେ ଅବହେଳା ପ୍ରଦର୍ଶନ କରିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍ ସହିତ ଜେଲ ଦଣ୍ଡ ଓ ଅର୍ଥଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। 12 ନମ୍ବର ରହିଛି ଅମ୍ବ୍ରେଲା ଆକ୍ଟ ବା ସାମଗ୍ରିକ ଆଇନ। ଉତ୍ତର, ସାଧାରଣତଃ ପରିବେଶ ସଂକ୍ରାନ୍ତୀୟ ଜରୁରୀକାଳୀନ ପରିସ୍ଥିତିକୁ କିପରି ମୁକାବିଲା କରିବା, ସମ୍ବେଦନଶୀଳ ତଥା ଦୃଢ଼ ପଦକ୍ଷେପ ଆବଶ୍ୟକତା ଥିବାରୁ ପରିବେଶକୁ ସୁରକ୍ଷା ଦେବା ପାଇଁ ପରିବେଶ ସୁରକ୍ଷା ଆଇନ 1986କୁ ଏକ ସାମଗ୍ରିକ ଆଇନ ବା ଅମ୍ବ୍ରେଲା ଆକ୍ଟ ଭାବରେ ବିବେଚନା କରାଯାଇଥାଏ। 13 ନମ୍ବର ରହିଛି ପରିବେଶ ସଂକ୍ରାନ୍ତୀୟ ଆଇନ। ଉତ୍ତର, ସାଧାରଣ ଭାବେ ବିଜ୍ଞାନର ଅପବ୍ୟବହାର, ଖଣିଜ ସମ୍ପଦର ଅପବ୍ୟବହାର, ଦ୍ରୁତ ଶିଳ୍ପାୟନର ପ୍ରସାର ଯୋଗୁଁ ବିଶ୍ୱସ୍ତରରେ ପରିବେଶ ପ୍ରଦୂଷଣ ଉଦ୍ବେଗଜନିତ ପରିସ୍ଥିତି ସୃଷ୍ଟି କରୁଛି। ଏହି ସମସ୍ୟାର ଉଚିତ ମୁକାବିଲା କରିବାକୁ 1972 ମସିହା 113ଟି ଦେଶରେ ଜନପ୍ରତିନିଧିମାନେ ଷ୍ଟକହୋମଠାରେ ଏକ ସମ୍ମିଳନୀ ଆୟୋଜିତ କରି ପରିବେଶ ସଂକ୍ରାନ୍ତୀୟ ଆଇନ ପ୍ରଣୟନ କରିଥିଲେ। 14 ନମ୍ବର ରହିଛି ପରିବେଶ ପରିଚାଳନା। ଉତ୍ତର, ସାଧାରଣ ଅର୍ଥରେ ପରିବେଶ ପରିଚାଳନା କହିଲେ ବାୟୁ, ଜଳ, ମୃତ୍ତିକା ତଥା ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଉତ୍ପାଦନ ଓ ବିନିଯୋଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପଦ୍ଧତିକୁ ବୁଝାଇଥାଏ। ପୁନର୍ବିନ୍ୟାସ ପ୍ରଣାଳୀର ଜ୍ଞାନକୌଶଳକୁ ସଠିକ୍ ଭାବରେ ପ୍ରୟୋଗ କରିବାକୁ ପରିବେଶ ପରିଚାଳନା କୁହାଯାଏ। 15 ନମ୍ବର ରହିଛି କଣିକା ବିକିରଣ। ଉତ୍ତର, ପରିବେଶ ପ୍ରଦୂଷଣ କ୍ଷେତ୍ରରେ କଣିକା ବିକିରଣର ମୁଖ୍ୟ ଭୂମିକା ରହିଛି। କଣିକା ବିକିରଣ ହେବା ଫଳରେ ଆଣବିକ କିମ୍ବା ଉପାଣବିକ କଣିକା ସୃଷ୍ଟି ହୋଇଥାଏ। ଏହି କଣିକା ଗୁଡ଼ିକ ଉଚ୍ଚ ଶକ୍ତି ସମ୍ପନ୍ନ ହୋଇଥିବାରୁ ଜୀବନ୍ତ ପ୍ରାଣୀ ଓ ନିର୍ଜୀବ ବସ୍ତୁ ସଂସ୍ପର୍ଶରେ ଆସି ପ୍ରାଣୀ ଓ ବସ୍ତୁମାନଙ୍କୁ ସଞ୍ଚାରିତ ହୋଇଥାଏ, ଯାହାଫଳରେ ପରିବାରର ଅସନ୍ତୁଳନ ଅବସ୍ଥା ଦେଖାଯାଇଥାଏ। 16 ନମ୍ବର ହେଇଛି ଚୁମ୍ବକୀୟ ବିକିରଣ ପ୍ରକ୍ରିୟା। ଉତ୍ତର, ପରିବେଶ ପ୍ରଦୂଷଣ ପାଇଁ ଚୁମ୍ବକୀୟ ବିକିରଣ ଜୀବଜଗତ, ମାନବ ସମାଜ ପାଇଁ ବିଭିନ୍ନ ସମସ୍ୟାମାନ ସୃଷ୍ଟି କରିଥାଏ। ଚୁମ୍ବକୀୟ ବିକିରଣ ଗାମା କଣିକା ଦ୍ୱାରା ସୃଷ୍ଟି ହୋଇଥାଏ। ଗାମା କଣିକା ଦୀର୍ଘ ତରଙ୍ଗ ବିଶିଷ୍ଟ ବିକିରଣ ଅଟେ। ଏହା ମଣିଷ ଦେହରେ ପ୍ରବେଶ କରିବା ମାତ୍ରେ ଆୟନ ପ୍ରକ୍ରିୟା ଘଟାଇଥାନ୍ତି। ପ୍ରକାରାନ୍ତରେ ଏଗୁଡ଼ିକ ବାହ୍ୟିକ ନିଃସୃତକାରୀ ବିକିରଣ ବୋଲି କୁହାଯାଇଥାଏ। 17 ନମ୍ବର ରହିଛି ଧ୍ୱନି ପ୍ରଦୂଷଣର ଉତ୍ସ। ଉତ୍ତର, ମଣିଷମାନଙ୍କ ଦ୍ୱାରା ଧ୍ୱନି ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ଏହା ମାନବକୃତ କଳକାରଖାନା, ଯାନବାହନ, ଉଡ଼ାଜାହାଜ, ବଜାରଘାଟ, ଡାକବାଜି ଯନ୍ତ୍ର ପ୍ରଭୃତି ଶବ୍ଦ ବା ଧ୍ୱନି ପ୍ରଦୂଷଣର ଉତ୍ସ ଅଟେ। ପ୍ରାକୃତିକ ପ୍ରକ୍ରିୟା ଭାବେ ଘଡ଼ଘଡ଼ି, ଭୂମିକମ୍ପ, ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ପ୍ରଭୃତି ଧ୍ୱନି ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣର ଉତ୍ସ ରୂପେ ପରିଗଣିତ ହୋଇଥାଏ।